ରାଜା ଆଚାର୍ଯ୍ୟ। ରାଜା, ତୋ ଚାରିପଟେ ପୋଲିସ। ସମସ୍ତଙ୍କ ହାତରେ ଲୋଡେଡ ରିଭଲଭର। ପୋଲିସ ଚକ୍ରବ୍ୟୁହରୁ ଖସିଯିବା ତୋ ପାଇଁ ଅସମ୍ଭବ। ତୋ ଖେଳ ଖତମ ରାଜା, ତୋ ଖେଳ ଖତମ। ଏମିତି ହସୁଛୁ କାହିଁକି?
ଶଳା ଗୋଟେ ରାଜା, ଗୋଟେ ରାଜାକୁ ଧରିବା ପାଇଁ ଏତେ ସାରା ପୋଲିସ। My dear big brother, ମତେ ଲାଗୁଛି ତମ ଡିପାର୍ଟମେଣ୍ଟର ତମ ନିଜ ଉପରେ ଭରସା ବିଶ୍ୱାସ ନାହିଁ। ଆରେ ମାଇ ଡିୟର ବିଗ ବ୍ରଦର, ମୋ ରାଜା पकड़ना मुश्किल ही नहीं, नामुमकिन है।
ନାଇଁ ରାଜା, ପୋଲିସ ବଳୟ ଭିତରୁ ଗୋଟାଏ ପାଦ ଏପଟ ସେପଟ କଲେ ଏକାଥର 100ଟା ଗୁଳି ତୋ ଛାତିରେ ବାଜିବ। ଆଜିଠୁ ରାଜାର game over.
Game over. My dear big brother, ରାଜାଟା ସେଇ ଲେଭେଲର ଖେଳାଳି ଯେ ଛଅଟା ବଲେ ଛଅଟା ଛକ୍କା ମାରି ହାରି ଯାଉଥିବା ମ୍ୟାଚକୁ ନିଜ କଣ୍ଟ୍ରୋଲକୁ ଆଣିପାରେ।
ସେଦିନ ମୋ ବଲଟା ନୋ ବଲ୍ ଥିଲା ବୋଲି ତୁ ଫ୍ରି ହିଟ୍ ପାଇଥିଲୁ। ଆଜି କିନ୍ତୁ ନୋ ବଲ୍ ପଡ଼ିବ, ୟର୍କର ବଲ୍ ପଡ଼ିବ, ୟର୍କର ବଲ୍। ଆଉ ଯୋଉ ବଲରେ ତୁ କ୍ଲିନ୍ ବୋଲ୍ଡ ହବାଟା ଫାଇନାଲ। ରଖ, ଆଜିଠୁ ରାଜାର chapter close.
My dear big brother, from the very beginning ମୁଁ କହିଥିଲି ରାଜାର ଚାପ୍ଟର କେବଳ ଦି ଜଣ କ୍ଲୋଜ କରିପାରିବେ, ଜଣେ ଭଗବାନ ଆଉ ଜଣେ ନିଜେ ରାଜା।
ମୋ ଡାଇଲଗ ଓନ୍ଲି ସରେଣ୍ଡର।
ସିଂହ ସିଂହ ସରେଣ୍ଡର କରେନି, ଶିକାର କରେ।
ଶିକାର କରୁଥିବା ସିଂହଟା ବି ଦିନେ ଶିକାରୀ ହାତରେ ପଡ଼ି ଶିକାର ହୁଏ।
Oh my God!
ତୁ ଭୁଲି ଯାଉଛୁ କେମିତି? ଦେଖ ରାଜା, ମୁଁ ତୋ ବଡ଼ ଭାଇ, ମୋ କଥା ମାନ। କାହିଁକି କୋଉ ପରିସ୍ଥିତିରେ ତୁ ଅପରାଧ ଦୁନିଆରେ ପାଦ ଦେଲୁ, ସେସବୁକୁ ଭୁଲି ଯାଇ ତୁ ପୋଲିସ ପାଖରେ ଆତ୍ମସମର୍ପଣ କର। ଏ ସମାଜର ମୁଖ୍ୟ ସ୍ରୋତରେ ମିଶିବା ପାଇଁ ସରକାରଙ୍କ ପାଖରେ ଅପିଲ କର। ଆରେ ମୁଁ କଥା ଦଉଛି, ମୁଁ ତୋ ପାଖରେ ଛିଡ଼ା ହେବି। ଆଉ ଯଦି ସେଇଆ ନ ହୁଏ, ତାହେଲେ ଦିନେ ନା ଦିନେ ତୁ ମୋରି ହାତରେ ଏନକାଉଣ୍ଟର ହବ। ତତେ ଏନକାଉଣ୍ଟର କରି ଗଣତନ୍ତ୍ର ଦିବସରେ ସିନା ଏ ବର୍ଦ୍ଦି ଉପରେ ମେଡ଼େଲ ଲାଗିବ, ହେଲେ ଏ ବର୍ଦ୍ଦି ତଳେ ଥିବା ଛାତି ଭିତରର ହୃଦୟଟା କେମିତି ଗୁମୁରି ଗୁମୁରି କାନ୍ଦିବ ସେ କଥା କେବେ ଚିନ୍ତା କରିଛୁ? ଆରେ ତୋ ମରିବା ଖବର ପାଇଲା ପରେ ତତେ ଝୁରି ଝୁରି ବୋଉଟା ବି ମରିଯିବ। କାହିଁକି ନା ବୋଉଟା ପରା ମୋ ଅପେକ୍ଷା ତତେ ବହୁତ ଭଲ ପାଏ। ଥରେ ଚିନ୍ତା କରିଛୁ, ତୋର କିଛି ହେଇଗଲେ ଆମ ସ୍ନେହାଟା କଣ ଆଉ ରାକ୍ଷୀ ପୁନେଇରେ ଫୁଲେଇ ହେଇ କହିପାରିବ?
ନା ବଡ ଭାଇ, ସାନ ଭାଇ ଆସୁ, ଏକାଥରେ ଦି ଜଣଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଆଉ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ମୋ ରାକ୍ଷୀ ପାଉଣାଟା ବି ଏକାଥରେ ନେଇଯିବି। ଆଉ ଗାଇବି, ରାକ୍ଷୀ ଆସିଛି ରେ ଆଜି ଆସିଛି, କେତେ ଆଶା ଖୁସି ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧି ନେଇ ସବୁ ବିପଦରୁ ସାହା ହବା ପାଇଁ ଭାଇ ତା ଶପଥ କରିଛି।
ସ୍ନେହା, ଏ ସ୍ନେହା, ସ୍ନେହା!
ଆଉ ବାପା, ବାପାଙ୍କ କଥା କେବେ ଚିନ୍ତା କରିଛୁ? ଆରେ ତୋ ପାଇଁ ସେ ବାହାରକୁ ଯାଉନାହାନ୍ତି, ଘର ଭିତରେ ଖାଲି ମୂକ ଭଳିଆ ବସୁଛନ୍ତି।
ରାଜା, ରାଜାରେ, ଆରେ ବାପା ପରା ତତେ ଅଧିକ ଭଲ ପାଆନ୍ତି।
ମିଛ କହୁଛୁ ତୁ।
ରାଜା।
ବାବା ମତେ ଜମା ଭଲ ପାଆନ୍ତିନି। ଆରେ ମୁଁ କଣ ତୋ ଭଳିଆ ହିରୋ ହେଇଛି ଯେ ମତେ ଭଲ ପାଇବେ?
ରାଜା।
ମୁଁ ଭିଲେନ। ବାବା ମତେ ସବୁବେଳେ କହନ୍ତି,
ଭାଇ ଯଦି ମତେ ପରମିଶନ ଦିଅନ୍ତା ତତେ ମାରିଦେବା ପାଇଁ, ତାହେଲେ ମୁଁ ତତେ ଗୁଳି କରି ମାରି ଦିଅନ୍ତି, ମାରି ଦିଅନ୍ତି, ତତେ ମାରି ଦିଅନ୍ତି।
ମୋ ଜୀବନଟା ଗୋଟେ ଏମିତି ବହି, ସମସ୍ତେ ଦେଖିଲେ ହେଲେ କେହି ଖୋଲିଲେନି। ଯିଏ ଖୋଲିଲା ସେ ପଢିଲା, ଯିଏ ପଢିଲା ସେ ତାକୁ ଠିକ ସେ ବୁଝିଲା, ଆଉ ଯିଏ ବୁଝିଲା କାହିଁକି କେଜାଣି ଅଧ ବାଟରେ ବାଟ ଭାଙ୍ଗି ଚାଲିଗଲା। ଯେତେ ଖୋଜିଲେ ବି ଆଉ ମିଳିଲା।
ସମସ୍ତେ ତତେ ବୁଝିଛନ୍ତି। ତୁ ଖାଲି ଅପରାଧ ଦୁନିଆରୁ ପାଦ ଫେରେଇ ଆ, ଦେଖିବୁ ସବୁ କିଛି ଠିକ ହେଇଯିବ। ଚନ୍ଦ୍ରସେନା, ରାଜାକୁ ଆରେଷ୍ଟ କର।
ଖାଲି କହୁଛନ୍ତି ଆରେଷ୍ଟ କର, ଆରେଷ୍ଟ କର। ରାଜା ଏମିତି କି ଭୁଲ କରିଛି? ହଁ, ହେଇକି ଗୋଟେ ଏମଏଲଏ କୁ ମାରିଦେଇଛି। କହୁନାହାନ୍ତି ସେ କୋଉ ଘର ଲୋକ ଥିଲା? ସେ ତିନିଟା ଝିଅକୁ ବଳାତ୍କାର କରିଛି, ଆଉ ସେ ବାଂଲାଦେଶୀ ଜୁଡୋ ମାଷ୍ଟରକୁ ମାରିଦେଇଛି। କହୁନାହାନ୍ତି କୋଉ ଧନ୍ଦା ସେ କରୁନଥିଲା? ଗୋରୁ ଗାଈକି ନେଇକିରି ହାଟରେ ବିକ୍ରି କରିଦଉଥିଲା, ଝିଅ ବୋହୂକୁ ନେଇ ବେପାର କରୁଥିଲା। ମୋ କଥା ମାନନ୍ତୁ ଆଜ୍ଞା, ଚାଲନ୍ତୁ ଆମେ ପୋଲିସ ବାବା ଥାନାରେ ଚୁପଚାପ ହେଇ ବସି ପଡ଼ିବା, ରାଜାକୁ ଛାଡ଼ିଦେବା, ରାଜଧାନୀ ସଫା କରିବା।
ଓ shut up! Shut up, I said. Arrest him!
Inspector, ବଞ୍ଚାନ୍ତୁ ଇନ୍ସପେକ୍ଟର, ତା ନହେଲେ ସେ ମତେ ମାରିଦବ, ଜୀବନରୁ ଶେଷ କରିଦବ, ମତେ ବଞ୍ଚାନ୍ତୁ।
Babu Bihari!
ଆବେ ମୁଁ ବାବୁ ବିହାରୀ। ଭଲରେ ମୁଁ ଭଲ, ଦୁଶ୍ମନୀ କଲେ ନୁହେଁ କାହାରି। ଇନ୍ସପେକ୍ଟର, ରାଜାକୁ ଛାଡ଼, ନହେଲେ ସାରା ଟ୍ରିଗର ଚିପିବାକୁ ଗୋଟାଏ ବି ସେକେଣ୍ଡ ଲାଗିବନି।
ଏଇ ବାବୁ, ସେ ଝିଅକୁ ଛାଡ଼, ତାର କିଛି ବି ଦୋଷ ନାହିଁ। ସେ ଝିଅ ନିର୍ଦ୍ଦୋଷ, ତାକୁ ଛାଡ଼।
ତୁ ରାଜାକୁ ଛାଡ଼।
ରାଜା।
ସାର୍, ପ୍ଲିଜ ସାର୍, ବଞ୍ଚାନ୍ତୁ, ବଞ୍ଚାନ୍ତୁ ସାର୍।
ନିଆଁ ସାଥେ ମିଶିଗଲା ଆଜି ବରଫର ଖଣ୍ଡ, ବହି ହେଲା ଗୁଣ୍ଡ, ବହି ହେଲା ଗୁଣ୍ଡ।
ରାଜା, ଏସବୁ ଠିକ ହଉନି।
ସାର୍, ରାଜାକୁ ଛାଡ଼ିଦିଅନ୍ତୁ, ତାହେଲେ ସେ ଶୈତାନଟା ଝିଅକୁ ମାରିଦବ।
କିଛି ହବନି ଚନ୍ଦ୍ରସେନା।
ରାଜାକୁ ଛାଡ଼।
କାହିଁକି ନା ବାବୁ ବିହାରୀ ଗୋଟେ ମରଦ ନୁହଁ, ଗୋଟେ ମାଇଚିଆ। ତା ହେଇନଥିଲେ ଗୋଟେ ଝିଅ ପିଲାର ପଛ ପଟେ ଛିଡା ହେଇ ତା ହାତ ଭିଡି ଦେଇ ତା ମୁଣ୍ଡରେ ବନ୍ଧୁକ ଲଗେଇ ଏମିତି ବଡ ବଡ ଡାଇଲଗ ମାରୁନଥାନ୍ତା। ରାଜା, ତୁ ଏଇ ମାଇଚିଆ ସାଙ୍ଗରେ ଦୋସ୍ତି କରିଛୁ।
ये दोस्ती
हम नहीं तोड़ेंगे,
तोड़ेंगे दम मगर
तेरा साथ ना छोड़ेंगे।
ସାର୍, ସାର୍, ମତେ ବଞ୍ଚାନ୍ତୁ ସାର୍, ନହେଲେ ମତେ ଗୁଳି କରିଦବ ସାର୍।
ରାଜା, ସେ ଝିଅକୁ ଛାଡ଼। ରାଜା, ସେ ଝିଅ ନିର୍ଦ୍ଦୋଷ, ତାକୁ ଛାଡ଼ିଦେ।
Goodbye. Goodbye, my dear people. Goodbye.
ଝିଅକୁ ଛାଡ଼ିଦେ। ସେଇଠି ଠିଆ ହୁଅ ରାଜା। ଚନ୍ଦ୍ରସେନା, ରାଜା ହାତରେ ହ୍ୟାଣ୍ଡକଫ ପକାଅ।
ମତେ ମୁତ ମାଇଲାଣି।
ଚନ୍ଦ୍ରସେନା, do your duty.
କଣ 30 ବର୍ଷ ହେଲା ଡ୍ୟୁଟି କରିକି ପଗାର ବେତ କଣ ମତେ ମିଳିଛି କହିଲେ? ଆଜି କିନ୍ତୁ ମଣିଷ ପଣିଆର ଡ୍ୟୁଟି କରିବି। ଗୋଟେ ନିରୀହ ଝିଅକୁ ବଞ୍ଚେଇବା ପାଇଁ ରାଜା ହାତରେ ମୁଁ ହ୍ୟାଣ୍ଡକଫ ପକେଇ ପାରିବି। ଏ ରାଜା!
ଚନ୍ଦ୍ର!
ରାଜା!
Stand there, Raja.
Sir, sir, ମତେ ବଞ୍ଚାନ୍ତୁ।
ତା ନହେଲେ ବାଧ୍ୟ ହେଇ ମୁଁ ତତେ ଏନକାଉଣ୍ଟର କରିବି।
ଚିପିଦେ।
ରାଜା।
ରାଜା ଚିପି, ଆରେ ଚିପି, ଆରେ ଚିପୁନ, ଚିପିବୁନି, ଖସେଇଦେ। ବାବୁ ବିହାରୀ ଭାରି ଗରମ ମିଜାଜର ଲୋକ। ତା ମୁଣ୍ଡକୁ ଯଦି ଟିକେ ବି ରକ୍ତ ଚଢିବ ନା, ତାହେଲେ ମାଇ ଡିଅର ବିଗ ବ୍ରଦର, ସେ ମାଗି ଖାଇ ମିନତି।
ରାଜା, ମୋ କଥା ଶୁଣ, ତାକୁ ଛାଡ଼। ରାଜା, ରାଜା!
ମୁଁ ରାଜା। ଏ ଟୋକାର ନା ଖାଲି ରାଜା ନୁହେଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ।
ସେ ଶୈତାନଟା ସେ ଝିଅଟାକୁ ମାରିଦେବ ସାର୍।
କିଛି ହବନି ଚନ୍ଦ୍ରସେନ। ଯେତେ ବୁଝାଇଲି ବୁଝିଲାନି। ୟା ପରେ ରାଜାର ମୋର ଯୋଉଠି ବି ଦେଖା ହବ, ସିଏ ଏନକାଉଣ୍ଟର ହବ, ଏନକାଉଣ୍ଟର।